ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଅଭୟ ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣାମ। ନମୋ ଶ୍ରୀ ଗୁରବେ ପରମ ବ୍ରହ୍ମଣେ। ପରମ ପ୍ରେମମୟ ଠାକୁର ରାମକୃଷ୍ଣ ପରମହଂସଙ୍କ ଜୀବନରେ ଏକ ମହାନ କଥା। ତାଙ୍କୁ ଜଣେ ବ୍ୟକ୍ତି ଆସି ପଚାରିଲେ, କହିଲେ, ଗୁରୁଦେବ, ମନ ଏତେ ଦୁଃଖ କାହିଁକି ଦଉଛି? ମନର ଏଇ ଦୁଃଖ କ'ଣ କେବେ ସରିବ ନାହିଁ? ତାହାର କ'ଣ କେବେ ଅନ୍ତ ହେବ ନାହିଁ? ଠାକୁର ରାମକୃଷ୍ଣ ପରମହଂସ କହିଲେ, ମୋ ଜୀବନରେ ଏକ ସତ୍ୟ ଘଟଣା ତୁମକୁ ମୁଁ କହିବାକୁ ଚାହେଁ। ଯେତେବେଳେ ମୁଁ ଛୋଟ ଥିଲି, ଥରେ ମୁଁ ଗାଁକୁ ଯାଇଥିଲି। ଗାଁକୁ ଯିବା ରାସ୍ତାରେ ଗୋଟିଏ ଗାଁରେ ଯେତେବେଳେ ମୁଁ ପହଞ୍ଚିଲି, ଦେଖିଲି କିଛି ଲୋକ ବଡ଼ ଚିନ୍ତାରେ ଅଛନ୍ତି। ଗୋଟେ ଜାଗାରେ ବସିଛନ୍ତି ଏବଂ କିଛି ଆଲୋଚନା କରୁଛନ୍ତି। ମୁଁ ଯାଇ ପଚାରିଲି ଯେ ତୁମେମାନେ ଏତେ ଦୁଃଖୀ କ'ଣ ପାଇଁ? ସେମାନେ କହିଲେ, ଆମେମାନେ ଏଇଥିପାଇଁ ଦୁଃଖୀ ଯେ ନରକର ଭୟ ଆମକୁ ଘାରିଛି। ଆମେମାନେ ଜୀବନରେ ଅନେକ ପାପ କରିଛୁ, ଲାଗୁଛି ଆମକୁ ବଡ଼ ନରକରେ ସଢ଼ିବାକୁ ପଡ଼ିବ, ଯେଉଁ ନରକରେ ଆମକୁ ଅନେକ କଷ୍ଟ ମିଳିବ। ତେଣୁ ସେଥିପାଇଁ ଆମେ ଅତ୍ୟନ୍ତ ଦୁଃଖୀ ଅଛୁ। ରାମକୃଷ୍ଣ ପରମହଂସ ଆଉ ଗୋଟିଏ ଗାଁରେ ଯାଇ ପହଞ୍ଚିଲେ। ସେଠି ଦେଖିଲେ ଯେ ଆଉ କିଛି ଲୋକ ଗୋଟିଏ ଜାଗାରେ ବସିଛନ୍ତି ଏବଂ ବଡ଼ ଦୁଃଖୀ ଜଣା ପଡ଼ୁଛନ୍ତି। ଠାକୁର ରାମକୃଷ୍ଣ ପରମହଂସ ପଚାରିଲେ, କହିଲେ, ତୁମେମାନେ କ'ଣ ପାଇଁ ଦୁଃଖୀ? କ'ଣ ପାଇଁ ଏଠି ଏତେ ଚିନ୍ତାରେ ବସିଛ? ସେ ଗାଁର ଲୋକମାନେ କହିଲେ, ଆମେ ବଡ଼ ଚିନ୍ତାରେ ଏଇଥିପାଇଁ ଅଛୁ ଯେ ମୃତ୍ୟୁ ପରେ ଆମକୁ ସ୍ୱର୍ଗ ମିଳିବ କି ନାହିଁ, ଆମେ କେତେ ବର୍ଷ ସ୍ୱର୍ଗରେ ଜୀବନଯାପନ କରିବୁ। କାରଣ ଆମେ ଗାଁରେ ବହୁତ ଯଜ୍ଞ କରୁଛୁ, ବହୁତ ପୂଜାପାଠ କରୁଛୁ, ଆମେ ବଡ଼ ଧାର୍ମିକ ବ୍ୟକ୍ତି। ତ ଆମେ ଚିନ୍ତାରେ ଏଇଥିପାଇଁ ଅଛୁ ଯେ ମୃତ୍ୟୁ ପରେ ଆମକୁ କେଉଁ ସ୍ୱର୍ଗକୁ ଯିବାକୁ ପଡ଼ିବ ଏବଂ ସେ ସ୍ୱର୍ଗରେ ଆମେ କେତେ ବର୍ଷ ଜୀବନଯାପନ କରିବୁ, ଆମକୁ କେତେ ଭୋଗ ଐଶ୍ୱର୍ଯ୍ୟ ମିଳିବ, ଆମକୁ କେଉଁ ଦିବ୍ୟ ଶରୀର ମିଳିବ। ସେଥିପାଇଁ ଆମେ ବଡ଼ ଚିନ୍ତାରେ ଅଛୁ, ସେଥିପାଇଁ ବଡ଼ ଚିନ୍ତନ ମନନ କରୁଛୁ। ଠାକୁର ରାମକୃଷ୍ଣ ପରମହଂସ ଆଉ ଗୋଟିଏ ଗାଁରେ ଯାଇ ପହଞ୍ଚିଲେ। ଦେଖିଲେ ସେଠି ଏକ ବରଗଛ ମୂଳରେ ଗାଁର ଅନେକ ବ୍ୟକ୍ତି ବସିଛନ୍ତି ଏବଂ ଖୁବ୍ ଆନନ୍ଦ ଚିତ୍ତରେ ଅଛନ୍ତି, ନାଚୁଛନ୍ତି, ଗାଉଛନ୍ତି। ଠାକୁର ରାମକୃଷ୍ଣ ପଚାରିଲେ, ତୁମେମାନେ ଏତେ ଆନନ୍ଦରେ କ'ଣ ପାଇଁ ଅଛ? ଆଜି କ'ଣ ଗାଁରେ କିଛି ପୂଜା ବା ମେଳା ଚାଲିଛି? ସେ ଗାଁର ମୁଖିଆ କହିଲା, ନାଇଁ, ଆମେମାନେ ଏଇଥିପାଇଁ ନାଚୁଛୁ, ଏହା ଆମର ପ୍ରତ୍ୟେକ ଦିନର କାମ। ଠାକୁର ରାମକୃଷ୍ଣ ପରମହଂସ ଆଶ୍ଚର୍ଯ୍ୟ ହେଲେ, କହିଲେ, ପ୍ରତ୍ୟେକ ଦିନ ଗାଁରେ ନାଚ ଗୀତ କୀର୍ତ୍ତନ ଚାଲିଛି? ଗାଁର ମୁଖିଆ କହିଲା, କାରଣ ନା ଆମକୁ ସ୍ୱର୍ଗର ଚିନ୍ତା ଅଛି, ନା ଆମକୁ ନରକର ଚିନ୍ତା ଅଛି। ମୃତ୍ୟୁ ପରେ ଆମର କ'ଣ ହେବ ସେଥିପାଇଁ ଆମେ ଟିକେ ବି ଚିନ୍ତିତ ନୋହୁଁ, ଆମେ ଟିକେ ବି ଆତୁର ନୋହୁଁ। ଏ ଜୀବନ ମିଳିଛି, ଏ ଜୀବନକୁ ପ୍ରତିକ୍ଷଣ ଆମେ ଆନନ୍ଦରେ ଜୀଇଁବାକୁ ଚେଷ୍ଟା କରୁଛୁ। ସୁଖ ଦୁଃଖ ଲାଗି ରହିଛି, କିନ୍ତୁ ତଥାପି ବି ତା ଭିତରେ ଆମେ ନିଜର ଆନନ୍ଦକୁ ଜାରି ରଖିଛୁ। ଯେଉଁ ଟିକିଏ ବି ଆମ ଜୀବନରେ ସୁଖ ଅଛି, ତାହାକୁ ଆମେ ସମସ୍ତେ ମିଳିମିଶି ବିରାଟର ଆକାର ଦେଉଛୁ। ଠିକ୍ ସନ୍ଧ୍ୟାବେଳେ ଏଠି ପ୍ରତ୍ୟେକ ଦିନ ଗାଁର ପ୍ରତ୍ୟେକ ବ୍ୟକ୍ତି ଆସି ପହଞ୍ଚନ୍ତି ଏବଂ ସମସ୍ତଙ୍କର ସୁଖ ଦୁଃଖ ଥିଲେ ମଧ୍ୟ ଆମେମାନେ ଆନନ୍ଦରେ ନାଚୁ, ଆନନ୍ଦରେ ଭଗବାନଙ୍କର କୀର୍ତ୍ତନ କରୁଛୁ। କାରଣ ଆମକୁ ମୃତ୍ୟୁ ପରେ କୁଆଡ଼େ ଯିବାର ନାହିଁ, ଆମର କୌଣସି ଆଶା ଆକାଂକ୍ଷା ନାହିଁ। ଆମକୁ ତ ଭଗବାନଙ୍କର ଏହି ଲୀଳା ସ୍ୱୀକାର ଅଛି। ସେ ଯେଉଁ ଶରୀର ଦେଇଛନ୍ତି ତାହାକୁ ନେଇ ଆମେ ଆନନ୍ଦିତ, ଆମେ କୃତଜ୍ଞ। ସେ ଯାହା ବି କିଛି ସୁଖ ସୁବିଧା ଦେଇଛନ୍ତି ତାହାକୁ ନେଇ ଆମେ ପ୍ରଭୁଙ୍କ ଚରଣରେ ବଡ଼ କୃତଜ୍ଞତା ଅର୍ପଣ କରୁଛୁ। ଯାହା ଧନ ଅଛି, ଯାହା ସମ୍ପତ୍ତି ଅଛି, ସେଥିରେ ଆମେ ଶାନ୍ତିରେ ରହୁଛୁ, କୌଣସି ପ୍ରକାର ଚିନ୍ତା ନାହିଁ। ରାମକୃଷ୍ଣ ପରମହଂସ ଏହା କହି, ତୁମେ ବୁଝିପାରିଲ ଜୀବନର ରହସ୍ୟ? ଜୀବନ ହେଉଛି ବଡ଼ ରହସ୍ୟମୟ। ଯିଏ ଜୀବନ ଜୀଇଁବାର କଳାକୁ ଶିଖିଗଲା ସେ ହିଁ ମହାନ। ଏଠି ମୃତ୍ୟୁ ପରେ କ'ଣ ହେବ, ମୃତ୍ୟୁ ପରେ ତୁମକୁ ସ୍ୱର୍ଗ ମିଳିବ କି ନରକ ମିଳିବ, ଏଇ ବ୍ୟର୍ଥ ଚିନ୍ତା କର ନାହିଁ।
ନହେଲେ ଜୀବନରେ କେବେ ବି ଶାନ୍ତିରେ ରହିପାରିବ ନାହିଁ। ସେଇଥିପାଇଁ ତ ମନ ତୁମକୁ ସବୁବେଳେ ଦୁଃଖ ଦେଉଛି। ମନର ଦୁଃଖ ଦେବାର ପ୍ରବୃତ୍ତି ହୋଇଗଲାଣି ଏବଂ ତୁମେ ବି ସବୁବେଳେ ତାହାକୁ ଗ୍ରହଣ କରି ଚାଲିଛ। କେବେ ଜିଇଁବା ଶିଖିବ ତୁମେ? କେବେ ଜୀବନକୁ ଉପଭୋଗ କରିବା ଶିଖିବ? କେବେ ଜୀବନର ରହସ୍ୟକୁ ତୁମେ ଜାଣିବାକୁ ଚେଷ୍ଟା କରିବ? ଏ ଜୀବନ ହେଉଛି ପରମ ରହସ୍ୟମୟ। ଯେ ପ୍ରତିକ୍ଷଣ ଏ ଜୀବନର ଆନନ୍ଦକୁ ଗ୍ରହଣ କରିପାରିଲା, ତାହା ଜୀବନ ସାର୍ଥକ। ବ୍ୟର୍ଥ ନରକ ବା ବ୍ୟର୍ଥ ସ୍ୱର୍ଗ ଚିନ୍ତାରେ ବୁଡ଼ି ରୁହ ନାହିଁ। ତାହା କେବଳ ତୁମକୁ ହତାଶା ଏବଂ ନିରାଶା ଭିତରେ ରଖିବ। ଜଣେ ପ୍ରସିଦ୍ଧ ବୈଜ୍ଞାନିକ କହିଥିଲେ, ମନୋବୈଜ୍ଞାନିକ କହିଥିଲେ ଯେ ମନୁଷ୍ୟ ଏଇଥିପାଇଁ ଦୁଃଖୀ, କାରଣ ସେ ଦୁଃଖକୁ ଆପଣେଇ ନେଇଛି। ନହେଲେ ଜୀବନରେ କେଉଁଠି ବି ଦୁଃଖ ନାହିଁ। କ'ଣ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରା, ଏ ପ୍ରକୃତି ଆମକୁ ଦୁଃଖ ଦେଉଛି? ପ୍ରକୃତିରେ କେଉଁଠି ବି ଦୁଃଖ ନାହିଁ। ପ୍ରକୃତି ସଦା ଆନନ୍ଦମଗ୍ନ। ଦୁଃଖ ମନୁଷ୍ୟ ନିଜେ ହିଁ ନିଜେ ସ୍ୱୀକାର କରି ନେଇଛି। ତେଣୁ ଚିନ୍ତା ଛାଡ଼ ଏବଂ ଚିନ୍ତାମଣି ଭଗବାନଙ୍କର ଚିନ୍ତନ କର, ତୁମର ସବୁ ଦୁଃଖ ଦୂର ହୋଇଯିବ।